ଆଜି ସକାଳ 7ଟା 30 ମିନିଟ୍ ସମୟରେ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଜୟ ଓଡ଼ିଶା ଓ ଭୁବନେଶ୍ୱରର ବାର ଆସୋସିଏସନର ମିଳିତ ପ୍ରୟାସରେ ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ଓ ଜୟ ଓଡ଼ିଶାର ପ୍ରେସିଡେଣ୍ଟ ରୁଦ୍ର ନାରାୟଣ ସାମନ୍ତରାୟଙ୍କ ମିଳିତ ଉଦ୍ୟମରେ କୋର୍ଟ ପରିସରରେ ସ୍ୱଚ୍ଛ ଅଭିଯାନର ଆଭିମୁଖ୍ୟ ବିଷୟରେ ଆଲୋକପାତ କରାଯାଇଥିଲା। ଶେଷରେ ଜୟ ଓଡ଼ିଶା ପକ୍ଷରୁ କିଛି ଯୁବଗୋଷ୍ଠୀ ଏବଂ ବାର ଆସୋସିଏସନର ଆଇନଜୀବୀମାନେ ମୁଣ୍ଡରେ କ୍ୟାପ୍ ଓ ଜୟ ଓଡ଼ିଶା ଗଞ୍ଜି ପିନ୍ଧିବା ସହ ହାତରେ ଝାଡ଼ୁ ଧରି କୋର୍ଟ ପରିସରର ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଛି ମହିଳା ଆଇନଜୀବୀ ମଧ୍ୟ ଯୋଗ ଦେଇଥିଲେ। ଏହାର ଉଦ୍ଦେଶ୍ୟ ରାଜଧାନୀକୁ ସ୍ୱଚ୍ଛ ଓ ସୁନ୍ଦର କରି ଗଢ଼ି ତୋଳିବା ସହ ରାଜଧାନୀର ସ୍ୱାସ୍ଥ୍ୟ ଓ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବାର ଆଉ ଏକ ଛୋଟ ଉଦ୍ୟମ।
ଆଜି ଆମେ ଯେଉଁ ସ୍ୱଚ୍ଛତା ଅଭିଯାନ ନେଇଛୁ ଇନ୍ କୋଲାବରେସନ୍ ୱିଥ୍ ଜୟ ଓଡ଼ିଶା, ବହୁତ ଭଲ ଲାଗୁଛି। ଏ ସ୍ୱଚ୍ଛତା ଅଭିଯାନ ଆମର ଆଗକୁ ରହିବ। ପରିବେଶ ସ୍ୱଚ୍ଛ ରହିଲେ ଆମେ ସ୍ୱଚ୍ଛ ରହିବା। ତେଣୁ ଏଇଟାର ଆମର ରହିଲା କନସେପ୍ଟ ଆଜିର ଦିନରେ। ତ ବର୍ତ୍ତମାନ ଯେଉଁମାନେ ସବୁ ଆଜି ଦେଖୁଛନ୍ତି, ବହୁତ ଅଂଶରେ ଆମର ଓକିଲ ଭାଇମାନେ, ଜୟ ଓଡ଼ିଶାର ଭଲେଣ୍ଟିୟର୍ସ ମାନେ, ମିଡ଼ିଆ ଭାଇମାନେ ଆଉ ଆମର ବିଏମ୍ସିର କିଛି କର୍ମଚାରୀ, ଏସବୁ ପ୍ରକାର ସମସ୍ତ ସହଯୋଗ ଦେଇଛନ୍ତି। ତେଣୁ ଏହି ସହଯୋଗ ଆପଣମାନେ ନ ଦେଇଥିଲେ ଆଜିର ଆମ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନଥାନ୍ତା। ତେଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଆମର ଏଇଟା କେମିତି ଆଗକୁ ସକ୍ସେସ୍ ଚାଲିବ, ସେଇଟା ଆମେ ଚିନ୍ତା କରୁଛୁ।
ଆଜି ଆମେ ଗୋଟେ ସଫେଇ କାର୍ଯ୍ୟକ୍ରମ ଏଇ କୋର୍ଟ ପ୍ରେମିସେସ୍ ବିଷୟ ଭିତରେ ଆରମ୍ଭ କରୁଛୁ। ଏହା ଭୁବନେଶ୍ୱର ବାର ଆସୋସିଏସନ୍ ଏବଂ ଜୟ ଓଡ଼ିଶା ମିଳିତ ଭାବରେ ପ୍ରୋଗ୍ରାମ ଆଜିଠୁ ଆରମ୍ଭ ହେଲା। ଆମେ ଏଇଠି ଆଜି କୋର୍ଟ ପରିସରଟା ପୁରା ସଫା କରିବୁ। ଏହା ଛଡ଼ା ଏଇଟା କଣ୍ଟିନ୍ୟୁଅସ୍ ବେସିସ୍ରେ ରହିବ। ଏଇଟା କଣ୍ଟିନ୍ୟୁଅସ୍ ବେସିସ୍ରେ ଆମେ ୟା ପରେ ଭାବୁଛୁ, ୟା ଭିତରେ ଆମର ବାର ଆସୋସିଏସନ୍ ଭିତରେ, କୋର୍ଟ ଭିତରେ ଆଉ ଏଇ ପ୍ରେମିସେସ୍ ଭିତରେ ୟା ପରେ ଡଷ୍ଟବିନ୍ସ କେତେ ଦିଆହେବ, ଡଷ୍ଟବିନ୍ସ ଦିଆହେବ ଏବଂ ବିଭିନ୍ନ ଜାଗାରେ ଲେଖା ରହିବ ଯେ ଏଇଠି ଛେପ ପକାନ୍ତୁନି, ଏଇଟା ସଫା ରଖନ୍ତୁ। ତ ଏଇଟା ଗୋଟେ ସଫେଇ କାର୍ଯ୍ୟକ୍ରମ, ଯେଉଁଟାକି ବାର ଆସୋସିଏସନ୍ ଆଉ ଜୟ ଓଡ଼ିଶା ଆମେ ମିଶିକି ଉଦ୍ୟମରେ ଏଇଟା ଆରମ୍ଭ।
ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ପଳିଟ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।